ନମସ୍କାର, ମୁଁ ଆଭାରାଣୀ ଚୌଧୁରୀ, ଓଡ଼ିଶା ପତିତା ଉଦ୍ଧାର ସମିତିର ସେକ୍ରେଟାରୀ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଦୀର୍ଘ 40 ବର୍ଷ ଧରି ସବୁଠୁ ଅସହାୟ ଲୋକମାନଙ୍କ ପାଇଁକି କାମ କରେ। ପୁରୁଷ, ସ୍ତ୍ରୀ, ପିଲା ସମସ୍ତ ଜେଣ୍ଡର ନିର୍ବିଶେଷରେ ମୁଁ କାମ କରେ। ଆଜି ମୋତେ ବହୁତ ମୁଁ ହତବାକ୍ୟ ହେଇପଡ଼ୁଛି, ଯେଭଳି ଭାବରେ ଝିଅମାନଙ୍କ ଉପରେ ନିର୍ମମ ଅତ୍ୟାଚାର ହେଉଛି, ମୋତେ ଭାରି କଷ୍ଟ ଲାଗୁଛି। ମୋତେ ନୁହଁ, କିନ୍ତୁ ଯେଉଁମାନେ ସୋସାଇଟିର କଜ୍ ଉପରେ କାମ କରୁଛନ୍ତି, ସେମାନଙ୍କୁ ବି ଲାଗୁଛି, ବହୁତ ଆଘାତ ଲାଗୁଛି ଆଜ୍ଞା। ଆମର ଫକୀରମୋହନ କଲେଜ କଥା ହେଉ ବା ଆଉ ଯେତେ ଯେତେ ଘଟଣା ହେଇଛି, ସେଗୁଡ଼ା ସବୁ ଆମ ପାଇଁକି ବଡ଼, ମାନେ ଯାହାକୁ କୁହନ୍ତି ମୃତ୍ୟୁ ସାଙ୍ଗେ ସମାନ। ଏଗୁଡ଼ା ସବୁ ଶୁଣିଲେ ଆମକୁ ଲାଗୁଛି ଆମର ଯେମିତି ଡେଥ୍ ହେଇଯାଉଛି। ଆ ଭଳି ଏଭଳିଆ ନୃଶଂସ କଥା ଆଗରୁ ହେଉଥିଲା। ଆଗରୁ କିଛି ମାନେ ଆମେ କହିପାରିବା ନାହିଁ ଯେ ଏଇଟା ଏବେ ହେଉଛି। କିନ୍ତୁ ଦେଖନ୍ତୁ, ଛବିରାଣୀ ଏବଂ ଅଞ୍ଜନା ମିଶ୍ରଠୁ ଆରମ୍ଭ କରି ମମତା ମେହେର ପର୍ଯ୍ୟନ୍ତ ଏଇ କାଣ୍ଡ ହେଉଥିଲା। ଆଜି ଏଇଟା ନୂଆ ନୁହେଁ। କାହିଁକି ହେଉଛି? ଆମ ମନରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ କଥା ଉଠୁଛି ଯେ ରେପ୍ ଆଉ ମର୍ଡ଼ର ଏ ଦୁଇଟା ଜିନିଷ କାହିଁକି ଆମ ନାରୀମାନଙ୍କ ଉପରେ ହେଉଛି? ଆପଣମାନେ ଜାଣିଛନ୍ତି କେବେ ଆମ ଦେଶରେ ଦିନକୁ 86 ଜଣ ଝିଅ ରେପ୍ ହେଉଛନ୍ତି? ଏଇଟା ମୁଁ ଆଜ୍ଞା କହୁନି, ଏଇଟା ଆମର କ୍ରାଇମ୍ ରିପୋର୍ଟ କହୁଛି। 86 ଝିଅ ଯେଉଁଠି ଗୋଟାଏ ଦିନରେ ରେପ୍ ହେଉଛି, ଆମେ ଆକୁ କିଭଳି ଭାବରେ ନେବା ଯେ 86 ଜଣ ଝିଅ ହେଉଛନ୍ତି ବୋଲି ଆମେ ହେବା? ଏଇଟା ଗୋଟେ ଯୁକ୍ତିତର୍କ, ଏଇଟା ଗୋଟେ ଯୁକ୍ତିବାଦ୍ୟ କଥା ନୁହେଁ। କିନ୍ତୁ ଗୋଟେ କଥା ଦେଖିବା ଯେ ଯେଉଁଠି ଆଜ୍ଞା ଝିଅମାନଙ୍କ କଥା ହେଉଛି, ଗୋଟେ ଘଟଣା ହେଉଛି ବା ଗୋଟେ ଦୁର୍ଘଟଣା ହେଉଛି, ଆମେ ସମସ୍ତେ କ'ଣ କରୁଛେ ନା ସ୍ୱର ଉତ୍ତୋଳନ କରୁଛେ। କିନ୍ତୁ ସେ କେତେ ମିନିଟ୍ ପାଇଁକି ଆମେ ସେଇଠି କରୁଛେ, ତାଙ୍କ ଘରକୁ ଯାଉଛେ, ତାଙ୍କ ଆଗରେ ମିଡ଼ିଆ ବାଲାଙ୍କୁ ଡାକି ନେଇଯାଉଛେ, କାନ୍ଦୁଛେ, ତାପରେ ଘରକୁ ଆସିକି ଆମେ କ'ଣ କରୁଛେ ନା ଆମ ନିଜ ସ୍ୱାର୍ଥ ପାଇଁ ଆମେ ଲାଗିଯାଉଛେ। କେତେ ଗଲା ଆଉ କେତେ ଆଇଲା। ଗୋଟେ କଥା ଦେଖ, ମୁଁ ଏଇ ୟୁଥ୍ମାନଙ୍କ ଉପରେ କାମ କରୁଛି ଆଜ୍ଞା। ମୋ କତିରେ 5000 ୟୁଥ୍ ଅଛନ୍ତି। ମୁଁ ଯେତେବେଳେ ଯେଉଁ କଲେଜ ବା ଯେକୌଣସି ଅନୁଷ୍ଠାନରେ ମୋତେ ଡାକନ୍ତି, ମୁଁ ପ୍ରଥମେ କୁହେ ଝିଅମାନଙ୍କୁ ବା ପୁଅମାନଙ୍କୁ କୁହେ ଯେ ଆମ ଜୀବନର ଆମେ ପାଠ ପଢ଼ିବାକୁ ଯାଉଛେ, ଆମେ ଚାକିରି କରିବାକୁ ଯାଉଛେ, ଆମର ଶେଷ ଇଚ୍ଛା ନୁହେଁ ମୃତ୍ୟୁ। କାରଣ ଆମେ ପାଠ ପଢ଼ିବାକୁ ଯାଉଛେ, ଆମେ କେତେକାଂଶରେ ବି ସଂଗ୍ରାମ କରୁଛେ। ସଂଗ୍ରାମ ମାନେ ଆମେ ଯୁଦ୍ଧ କରୁନେ। ଗୋଟେ କଥା କହିଲେ, ଆମ କେତେ ପ୍ରକାର ଆମର ଆମ କ୍ଷତି ପାଇଁ, ଆମ ଅଧିକାର କ୍ଷତି ପାଇଁକି କେତେ ପ୍ରକାର ଆଇନ ଅଛି। ଗୋଟିଏ କଥା ଆଜ୍ଞା ମୁଁ କହୁଛି, ପୁରୁଣା କଥାକୁ, ପୁରୁଣା ଜଗତକୁ ଆମେ ଯିବା। ଯେତେବେଳେ ଦ୍ରୌପଦୀ କୁରୁସଭା ସ୍ଥଳେ ତାଙ୍କର ବସ୍ତ୍ର ହରଣ ହେଉଥିଲା, କେତେ ମାନ୍ୟଗଣ୍ୟ ବ୍ୟକ୍ତି ସେଠି ବସିଥିଲେ, କେତେ ରାଜା ମହାରାଜା, କେତେ ଗୁରୁଜନିଆ ଲୋକ ବସିଥିଲେ, ତାଙ୍କର ସେଠି ବସ୍ତ୍ର ହରଣ ହେଇଥିଲା। କାହିଁକି? ସିଏ ତ କେବେ ହେଲେ ଆତ୍ମାହୁତି ଦେଇନଥିଲେ। କେବେ ତାଙ୍କ ସେତେବେଳେ କ'ଣ କିଛି ନଥିଲା ପନ୍ଥା ଆତ୍ମାହୁତି ପାଇଁକି? ହୁଏତ ସିଏ ସମୁଦ୍ରରେ ଡେଇଁ ପଡ଼ିଥାନ୍ତେ, ବିଷପାନ କରିଥାନ୍ତେ, କେତେ କେତେ ହେଇପାରିଥାନ୍ତା। କିନ୍ତୁ ସେ କାହିଁକି କଲେନି? କେତେ ଷ୍ଟ୍ରଗଲ୍ କଲେ ମଣିଷ ଜୀବନ ବଞ୍ଚୁଛି ଏବଂ ସତ୍ୟ ଦେଉଛି। ମୁଁ ଯେମିତି କହିଲି ଯେ ଆମର ଯେଉଁ ବଡ଼ ବଡ଼ ନେତାମାନେ ଗୋଟେ ଘଟଣା, ଗୋଟେ ଦୁର୍ଘଟଣା ହେଲା ବେଳକୁ ଆମେ ସବୁ ଯାଉଛେ, କାନ୍ଦୁଛେ ସେଇ ଘଣ୍ଟାକ ପାଇଁ, ତାପରେ ସବୁ ପୁଣି ଭୁଲ ଭାଲ ଯାଉଛେ, ପୁଣି ସେଇ ପୁରୁଣା କଥା। ଆଜ୍ଞା ଦେଖିଲେ, 2013 ମସିହା ମୋର ମନେ ପଡ଼ୁଛି, ମୁଁ ତ ବହୁତ ଆଗରୁ କାମ କରିଛି। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଆକ୍ଟ ଆଣିଲେ, ସେକ୍ସୁଆଲ ହାରାସମେଣ୍ଟ ଆକ୍ଟଟା। ଆଜ୍ଞା କେତେ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ, ଆପଣମାନେ ଯଦି ସେଇ ବିଷୟଟି ଜାଣିବେ, ଯେଉଁମାନେ ଅନୁଷ୍ଠାନ କରୁଛନ୍ତି, ଯେଉଁମାନେ ଝିଅ ପୁଅକୁ ଚାକିରି ଦେଇଛନ୍ତି, ସେଗୁଡ଼ା ପୁଙ୍ଖାନୁପୁଙ୍ଖରେ ପଢ଼ିବା ଦରକାର ଥିଲା। ସେକ୍ସୁଆଲ ହାରାସମେଣ୍ଟ କମିଟିଟା ସବୁବେଳେ ସବୁ ଅନୁଷ୍ଠାନରେ ରହିବା କଥା। ସେଥିରେ କିଏ କିଏ ଅଛନ୍ତି, ସେମାନଙ୍କୁ ସେ ଜିନିଷଟି କେମିତି ଆମେ ଇମ୍ପ୍ଲିମେଣ୍ଟିଂ କରିପାରିବା ଏବଂ ଆମେ ତା ଦେହରେ କାହା କାହାକୁ ରଖିବା ଆଉ କେଉଁ କାଟେଗୋରୀର କେସ୍ ହେଲେ ଆମେ ସେକ୍ସୁଆଲ ହାରାସମେଣ୍ଟ ବୋଲି ତାକୁ ଭାବିବା। ଆଚ୍ଛା, ଯେତେବେଳେ ଦ୍ରୌପଦୀ ତାଙ୍କର ବସ୍ତ୍ରହରଣ ହେଇଥିଲା, ସେଇଟା ଗୋଟେ କେଉଁ ଆକ୍ଟରେ ଆସୁଥିଲା, ମୋତେ ଟିକେ କହିବେ ଟିକେ ଦେଖି। ସେମିତି ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟ କମିଟି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଏତେ ବଡ଼ ପଦକ୍ଷେପ ନେଲେ ଏଇସବୁ ଜିନିଷକୁ ରୋକିବା ପାଇଁକି, ଇଏ ହେଇଥିଲା। ଆଉ ଗୋଟେ କଥା ଦେଖ, ସରକାର ବହୁତ ସ୍ତରରେ ବହୁତ କିଛି କାମ କରିଛନ୍ତି। ଗୋଟେ ଦେଖ, ଗୋଟେ ମହିଳା କମିଶନ ଅଛନ୍ତି ମହିଳାଙ୍କୁ ସୁରକ୍ଷା ଦେବା ପାଇଁ। ମୁଁ ବହୁତ ସମୟ ମହିଳା କମିଶନର ସହିତ, ବହୁତ ପୁରୁଣା ପୁରୁଣା ଲୋପା ଆପା ଥିଲେ, ନମିତା ଆପା ଥିଲେ, ତାଙ୍କ ସାଙ୍ଗରେ ବହୁତ ବହୁତ ମୁଁ କାମ କରିଛି। ବହୁତ ଗ୍ରାସରୁଟ୍ ଲେବୁଲରେ ଯାଇକି, ଯେଉଁ କାକଟପୁର ଗୋଟେ କଥା କହୁଛି, 3 ବର୍ଷର ଝିଅଟା ରେପ୍ ହେଇଯାଇଥିଲା, ଗୋଟେ ଦୁଷ୍କର୍ମ ହେଇଥିଲା, ସେଠିକି ତାଙ୍କ ସାଙ୍ଗରେ ଯାଇଛି। ବହୁତ କେସ୍ ଗୁଡ଼ାକ ମୁଁ ଦେଖିଛି ମୋ ଆଖି ଆଗରେ। କିନ୍ତୁ ବର୍ତ୍ତମାନ ଗୋଟେ ସାଧାରଣ ବର୍ଗର ଯଦି ଆମେ ଗ୍ରାମାଞ୍ଚଳକୁ ଯିବା, ସେଠି ଗୋଟେ ଝିଅ ଯଦି ତା ଅଧିକାରରୁ ବଞ୍ଚିତ ହେଉଛି, ସିଏ ତା ପାଟିରୁ ଶୁଣ, "ଆରେ ତୁ କେଉଁଠିକି ଯିବୁ?" ନା, "ମୁଁ ମହିଳା କମିଶନ କତିକି ଯିବି।" ତାର କେତେ ଆଶା ଆଉ କେତେ ଭରସା, ଏବଂ ସେଇଭଳି ସେ ନ୍ୟାୟ ସେଠି ପାଉଥିଲା, ସେଇଭଳି ସେ ସେଠି ଜଷ୍ଟିସ୍ ପାଉଥିଲା। ବର୍ତ୍ତମାନ ମହିଳା କମିଶନ ପୁରା ସୁପ୍ତ, ସେଟା କିଛି କାମ ହେଉନି। ଗୋଟେ ମହିଳା ନିଗମ ମଧ୍ୟ ଥିଲା, ମହିଳାମାନଙ୍କ ଉପରେ କେତେ ପ୍ରକାର ଯୋଜନା ହେଇଥିଲା। ଏଇଟା ବହୁତ ପୁରୁଣା କଥା ମୁଁ କହୁଛି, କାହା ପିରିୟଡ଼ ଥିଲା ମୁଁ ସେଇଟା ମୋ ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହୁଁନି। ଆପଣ ଦେଖନ୍ତୁ ଏଇଟା କାହା ପିରିୟଡ଼ରେ ହେଇଥିଲା। ଏସବୁ ଜିନିଷ ଯେତେବେଳେ ମହିଳାମାନଙ୍କ ପାଇଁକି ଉଦ୍ଦିଷ୍ଟ, ସେ ବର୍ତ୍ତମାନ କାହିଁକି ବନ୍ଦ ଅଛି? କାହିଁକି ସେଇଟା ଚାଲୁନି? ଆଜି ଯଦି ଗୋଟେ ମହିଳା କମିଶନ ଥାନ୍ତା, ସେ ଝିଅଟି ଯେତେ ଆମର ଫକୀରମୋହନ କଲେଜ କଥା ମୁଁ କହୁଛି, ସେ ଝିଅଟି ନିଶ୍ଚିନ୍ତ ଭାବରେ ଏଠିକି ଆସିଥାନ୍ତା, ପ୍ରାୟ ଲୋକଙ୍କର ସେଇଟା ଦୃଷ୍ଟି ଆକର୍ଷଣ ହେଇଥାନ୍ତା। ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଝିଅଟି ମଲା, ଏଥିପାଇଁ ଦାୟୀ କିଏ? ସେ ଝିଅଟାକୁ ଯଦି ସେଠି ଗୋଟେ କାଉନସିଲିଂ ସେଣ୍ଟର ଦିଆଥାନ୍ତା, ତମ ଝିଅ ପୁଅ ସବୁ ପଢ଼ଉଛ, କାହିଁକି ଗୋଟେ ପ୍ରପର୍ ଟେକ୍ନିକାଲ ଲୋକକୁ ରଖୁନ? ଯେଉଁ ଝିଅମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁକି ବା ପାଠ ପଢ଼ିବା ପାଇଁକି ଆସୁଛନ୍ତି, ସେମାନଙ୍କୁ ପ୍ରପର୍ ଇନଭେଷ୍ଟ କରାଯାଉ, ସେମାନଙ୍କୁ ପ୍ରପର୍ କାଉନସିଲିଂ କରାଯାଉ। ଖାଲି ଆମେ ବେପାର ବାଣିଜ୍ୟ କରିବା ବୋଲିକି ଆମେ ମାନେ ଖୋଲମ ଖୋଲା ଭାବରେ ଏ ଝିଅମାନଙ୍କୁ, ଯେତେବେଳେ ଝିଅଟା ଆଲିଗେସନ୍ ଦେଲା, ତା ଆଲିଗେସନ୍ଟା କାହିଁକି ପ୍ରଥମରେ ଗ୍ରହଣ କରାଗଲା ନାହିଁ? ସେ କାହିଁ ଆଲିଗେସନ୍ ଦେବା ଯାଏଁ ଗଲା? ଯେତେବେଳେ ସେ ଝିଅଟି ପାଇଁକି ଗୋଟେ ପ୍ରିନ୍ସିପାଲକୁ ଆପଣମାନେ ରିଟାୟାର୍ଡ଼ କରିଦେଲେ, ଏଇଟା କ'ଣ ତାର ଶେଷ ନିଷ୍ପତ୍ତି? ଗୋଟେ ପ୍ରିନ୍ସିପାଲ, ଆପଣମାନେ କିଏ ସେ ତାକୁ ରିଟାୟାର୍ଡ଼ କଲେ? ଗୋଟେ କଥା ହେଉଛି, ଯେତେବେଳେ ଆମର ତ ମୃତ୍ୟୁଦଣ୍ଡ ଆଦେଶ ନାହିଁ, ଏଇ ଯେଉଁ ଜଘନ୍ୟ କାଣ୍ଡ ହେଲା, ଏଥିପାଇଁ କି ପ୍ରକୃତରେ ମୃତ୍ୟୁଦଣ୍ଡ ଦେଲେ ଏଇଟା ତା ପାଇଁ ଯୋଗ୍ୟ ନଥିଲା। ଯୋଗ୍ୟ ଥିଲା ସେ ଯେଉଁ ଚାକିରି କରିଛି, ଅତୀତରୁ 10 ବର୍ଷର ତାର ଚାକିରି ପଇସା ଏଠି ସେ ଦେଇଥାନ୍ତା ସେ ଝିଅକୁ, ଯେଉଁ ଝିଅଟା ମରିଛି ତା ଗାର୍ଡ଼ିଆନ୍। କାରଣ ତା ବାପା ମା ବହୁତ ଆଶା ରଖି ତାକୁ ପାଠ ପଢ଼େଇଛନ୍ତି, ଝିଅଟି ପାଠ ପଢ଼ିବ, ଭଲ ମଣିଷ ହେବ, ସେ ଗୋଟେ ସାଇଣ୍ଟିଷ୍ଟ ହେବ, ସେ ଗୋଟେ ପ୍ରଫେସର ହେବ, ସେ ଭଲ ମାନେ ଲକ୍ଷ୍ୟ ରଖି ବାପା ମା ପାଠ ପଢ଼େଇଛନ୍ତି। ସେଇ ଯେଉଁ ପ୍ରିନ୍ସିପାଲ ବା ସେ ଯେଉଁ ଲେକ୍ଚରକୁ ଯାହାକୁ ସେ ଆଲିଗେସନ୍ ଦେଇଛି, ତା କଥା କେହି ଶୁଣିନାହାନ୍ତି। ସେମାନଙ୍କର ପଇସାକୁ ରିକଭରି କରାଯାଇ ସରକାର ଆଣିକି ଏ ଝିଅମାନଙ୍କୁ, ଏ ଝିଅଟାକୁ ଦେଇଥାନ୍ତା। ବର୍ତ୍ତମାନ କ'ଣ କଲା? ତାକୁ ନିଲମ୍ବିତ କରିଦେଲେ। ଆଜ୍ଞା, ଲଜ୍ଜା ଲାଗୁନି? ତାକୁ ନିଲମ୍ବିତ କରିଛନ୍ତି ଆପଣମାନେ, ନିଲମ୍ବିତ କରିଛନ୍ତି। ସରକାରଙ୍କ ରାଜକୋଷରୁ ତାକୁ ପଇସା ଦେଉଛନ୍ତି ଆପଣ, 10% ତାକୁ ଦେବେ। କାରଣ ସିଏ ନିଲମ୍ବିତ ଆଜି ହେଲା, କାଲି ସକାଳ ସେ ଭଲ ଟାଇମ୍ ପାଇଗଲା, ତା ଘରେ ପୁଣି ରାଜଶୋକ କରିବ, ଏମିତି ହଜାର ହଜାର ଝିଅକୁ ଯାଇକି ରେପ୍ କରିବ, ଏମିତି ଭୁଲ ଆକ୍ଷେପ କରି କଥା କହିବ, ଏଗୁଡ଼ା ସବୁ କ'ଣ? ଏ ନିଲମ୍ବିତ ତା ପାଇଁ ତ ଗୋଟେ ଦଣ୍ଡର ବିଧାନ ନୁହେଁ। ତାକୁ ବରଂ ତାକୁ ଜେଲ୍ ହାଜତକୁ ପଠାଇଲେ, ତାକୁ କ'ଣ ଲଜ୍ଜା ସରମ ଅଛି? ତାକୁ ଜେଲ୍ ହାଜତକୁ ପଠାଇଲେ, ଜେଲ୍ ହାଜତକୁ ଯଦି ଯାଇଥାନ୍ତା, ଗୋଟେ ଝିଅଟାକୁ ତାକୁ ନ୍ୟାୟ ଦେଇଥାନ୍ତା, ତାକୁ ଆଡ଼ମିସନ୍ କରିଥାନ୍ତା, ତାକୁ ପରୀକ୍ଷା ଦେଇଥାନ୍ତା, ତା ଡେଭଲପମେଣ୍ଟ ପାଇଁ ଚିନ୍ତା କରିଥାନ୍ତା, କିନ୍ତୁ ତାକୁ ମାରି ଦିଆଯାଇନଥାନ୍ତା। ଆଉ ଗୋଟେ କଥା ଅପରପକ୍ଷରେ ମୁଁ କହିବାକୁ ଗଲେ, ଯେତେବେଳେ ଝିଅ ଟିଏ ସେଠି ପେଟ୍ରୋଲ ଜାଳିକି ନିଆଁ ଲାଗିଲା, ତାର କ'ଣ ସେଠି ସାଙ୍ଗସାଥି କେହି ନଥିଲେ? ତାର ସିକ୍ୟୁରିଟି କେହି ନଥିଲେ? ତାର କେହି ବି ନଥିଲେ? କେହି ଗୋଟିଏ ତ ପଦେ ସ୍ୱର ଉତ୍ତୋଳନ କଲେନି? ସେ ଝିଅଟି ତ ରକ୍ଷା ପାଇଯାଇଥାନ୍ତା। କିନ୍ତୁ ଇଏ ତ ଗଲା, ଆମର ସବୁଦିନିଆ ଘଟଣା ଗୁଡ଼ାକ ହେଉଛି। କିନ୍ତୁ ମୁଁ ଏଇଠି କହିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକି ବର୍ଷେ 3 ମାସ ହେଲାଣି ସେ ଆସିଛନ୍ତି, ତାଙ୍କ ଉପରେ ବହୁତ ଲୋକଙ୍କର ଆସ୍ଥା ପ୍ରକଟ ଅଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଆଇନ ଆଣିଥିଲେ 2015ରେ, ବେଟି ବଞ୍ଚାଅ ବେଟି ପଢ଼ାଅ। ଆର କ'ଣ ଯଥାର୍ଥ ଉତ୍ତର ହେଉଛି କହିଲେ, ଆଜିକାଲି ଯେତିକ ଝିଅ ରେପ୍ ହେଉଛନ୍ତି, ମର୍ଡ଼ର ହେଉଛନ୍ତି, ସବୁ ଏଜୁକେସନ୍ ବିଭାଗରେ ହିଁ ହେଉଛି। ଦେଖନ୍ତୁ, ମେଜରିଟି ଝିଅ ପାଠ ପଢ଼ିବାକୁ ଆସିଅଛନ୍ତି। ମୁଁ ମାସକ ଭିତରେ ଆଜ୍ଞା, ମୁଁ କହିବିନି ସେମାନଙ୍କ ନାଁ, ମୁଁ 4-5ଟି କଲେଜ ମଧ୍ୟ ବୁଲିଛି। ସେ ପରିବେଶ ଦେଖିଲେ ମୋ ନିଜକୁ ଲଜ୍ଜା ଲାଗେ, ମୁଁ ନିଜକୁ ଧିକ୍କାର କରେ ମୁଁ ଯେ ଆମେମାନେ ଯେତେବେଳେ ପାଠ ପଢ଼ିଥିଲୁ, ପାଠ ପଢ଼ିବାକୁ ଗଲାବେଳେ ଆମ ଗୋଡ଼ରେ ଚପଲ ନଥିଲା, ଆମ ଦେହରେ ସାଧାରଣ ଗୋଟେ ୟୁନିଫର୍ମ ପିନ୍ଧିକି ଆମେ ସ୍କୁଲ କଲେଜକୁ ଯାଉଥିଲୁ। ବର୍ତ୍ତମାନ ଦେଖନ୍ତୁ, ସେ କ୍ୟାମ୍ପସ୍ ଭିତରେ ଗୋଟେ ଝିଅଟେ, ବାହାର ଦେଶର ଝିଅକୁ ଏମାନେ ଆଣୁଛନ୍ତି, କାରଣ ତାଙ୍କର ବେପାର ବାଣିଜ୍ୟ ଭଲ ବଢ଼ିବ ସେଠୁ, କାରଣ ସେମାନେ ତ ପଇସା ପତ୍ର ଦେଖିବେନି। ଗୋଟେ ଝିଅଟେ ନେକେଡ଼ ଡ୍ରେସ୍ ପିନ୍ଧିବ, ଗୋଟେ ପାଟିରେ ସିଗାରେଟ୍ ପୁରେଇଥିବ, ଗୋଟେ କାନ୍ଧରେ ଗୋଟେ ପୁଅ ପିଲା କାନ୍ଧରେ ହାତ ପକେଇ ସେ କଲେଜର କ୍ୟାମ୍ପସ୍ ଭିତରେ ବୁଲୁଥିବ। ଆଜ୍ଞା କହିଲେ ଦେଖି, ଆମେ ପା କହୁଛୁ ଏଇଟା ଜଗନ୍ନାଥ ଦେଶ, ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଦେଶ ଏଇଟା, ଏଇଟା ପୁରା ଆମ ଇନ୍ଦିରା ଗାନ୍ଧୀଙ୍କର ଦେଶ। ତାହେଲେ କୁହନ୍ତୁ ତ, କୁଆଡ଼େ ଗଲା ସେ ମର୍ଯ୍ୟାଦା? ସେ ସବୁ ନାରୀମାନଙ୍କର ଯେଉଁ ମର୍ଯ୍ୟାଦା ଆଜି କୁଆଡ଼େ ଯାଇଛି? ଯେତେବେଳେ ଏଇ ଝିଅ, ଏଇ ପୁଅ ସେଠି ପାଠ ପଢ଼ୁଥିବେ, ନିଶାରେ ଟଳ ଟଳ ହେଇକି ଯାଉଥିବେ ସେ କ୍ୟାମ୍ପସ୍ ଭିତରେ, ଓଡ଼ିଶାର ଗରିବ ଝିଅଟି ତା ବାପା ମା କେଉଁଠି ଗାଈଟିଏ ବିକ୍ରି କରି ପଇସାଟିଏ ଝିଅର ଆଡ଼ମିସନ୍ ପାଇଁ ଦେଉଥିବ, କେଉଁଠି କଂସା ପିତ୍ତଳ ଢାଳଟିଏ ବିକ୍ରି କରି ତା ଝିଅର ଆଡ଼ମିସନ୍ ଫିସ୍ଟିଏ ଦେଇଥିବ, ମୋ ଝିଅ ପାଠ ପଢ଼ିକି ବଡ଼ ମଣିଷଟିଏ ହେଇଥିବ। କିନ୍ତୁ ନା ସେ ପାଠ ପଢ଼େ, ନା ସେ କିଛି ଜ୍ଞାନ ଆହରଣ କରେ, ଶେଷକୁ ସେ ଶବ ହୋଇ ତା ଗାଁକୁ ଯାଏ। ଆଜ୍ଞା, ଆକୁ ଆଉ ନିର୍ଦ୍ଦୟ ନିର୍ମମ କଥା କ'ଣ ଅଛି? ଆଜ୍ଞା, ମୁଁ ଆପଣଙ୍କ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୋର ତାଙ୍କ ସହିତ ମୋର ନିଶ୍ଚିତ ଭାବରେ ମୁଁ ତାଙ୍କୁ ଦେଖା କରିବି, ଆଉ ଦେଖା କରିକି ଏଇସବୁ ସମସ୍ୟା ଭିତରେ ତାଙ୍କ ସାଙ୍ଗରେ ଆଲୋଚନା କରିବି। ଆମର ନାରୀ ମାନେ ମହିଳା ହେଉଛନ୍ତି ମାନେ ରାଷ୍ଟ୍ରପତି, ମହାମହିମା ରାଷ୍ଟ୍ରପତି, ଏବଂ ଆମର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ପ୍ରଭାତୀ ଅପା। କିନ୍ତୁ ସିଏ ଦୃଷ୍ଟି ଦିଅନ୍ତୁ ନା, ଆମର ଓଡ଼ିଶା ଯେଉଁ ଗରିବ ରାଜ୍ୟ, ଯେଉଁ ଗରିବ ଜାଗାରୁ ଯେଉଁ ଝିଅମାନେ ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ବାହାରକୁ ମାନେ ଫରେନ୍ ଫେରନ୍ତା କଥା ମୁଁ କହୁନି ଆଜ୍ଞା, ମୁଁ କହୁଛି ଆମ ଓଡ଼ିଶା ଭିତରେ ଅନୁଷ୍ଠାନ ଯେତେବେଳେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେ କେତେ ଥର ଗୋଟେ ଇଏ ଯାଉଛନ୍ତି ସରପ୍ରାଇଜରେ ମୋତେ କହିଲେ ଦେଖିକି, ଆମ ଝିଅମାନେ ଏଠି ପାଠ ପଢ଼ୁଛନ୍ତି, ଆମ ପୁଅମାନେ ଏଠି ପାଠ ପଢ଼ୁଛନ୍ତି, କେତେ ଥର ତାଙ୍କର ମ୍ୟାନେଜିଂ କମିଟି ଦେଖୁଛନ୍ତି ବା କେତେ ପରିବେଶକୁ ଯାଇକି ଦେଖୁଛନ୍ତି, ସେଭଳିଆ ପରିବେଶ ଭିତରେ ଆମ ଝିଅ ପାଠ ପଢ଼ିଲେ ସେ କି ପାଠ ପଢ଼ୁଥିବ କହିଲେ ଦେଖି। ଆଉ ଗୋଟେ କଥା ହେଲା, ଆମେ ସେଇ ଘଣ୍ଟା ଭିତରେ ଦେଖିକି କାନ୍ଦିଦେଲେ ସବୁ ପ୍ରୋବ୍ଲେମ୍ ମାନେ ସମାଧାନ ହେବନି। ଆମେ ଦେଖିବା, ତା ଗ୍ରାସରୁଟ୍ ଭିତରକୁ ଯିବା, ଦେଖିବା କାହିଁକି ଏ ଝିଅମାନେ ଏତେ ଆତ୍ମାହୁତି ଦେଉଛନ୍ତି। ତାଙ୍କ ପାଇଁକି ଆମର କେତେ କେତେ କଥା, କେତେ କେତେ ଉପନିଷଦ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟପିକ୍ ବି କରାଯାଉ। ଯେ ମୁଁ ଯେମିତି କହିଲି, ଦ୍ରୌପଦୀ ଏତେ ବଡ଼ କୁରୁସଭା ସ୍ଥଳେ ତାଙ୍କର ବସ୍ତ୍ରହରଣ କଲା, ସେ ତ ସୁସାଇଡ଼ କରିନଥିଲେ, କାହିଁକି ଏ ଝିଅମାନେ କରୁଛନ୍ତି? ଯଦି ଆଜି ଗୋଟେ ମହିଳା ଥାନାକୁ ଯିବେ ଆଜ୍ଞା, ମୁଁ କହୁଛି କେତେ ହଜାର ହଜାର ଝିଅ ମହିଳା ଆସୁଛନ୍ତି ମହିଳା ଥାନାକୁ, ମହିଳା ଥାନାରେ ଷ୍ଟାଫ୍ ନଥିବେ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଗାଡ଼ି ନଥିବ। ରାତି ଅଧରେ ଯଦି କେଉଁଠି ଗୋଟେ ଝିଅ ପଡ଼ିଲା, ଗୋଟେ ମହିଳା ପୋଲିସ ଅଫିସର ଯାଇପାରୁନି, କାରଣ ଯେତେବେଳେ ପଚରାଯାଉଛି ତାଙ୍କ କଥା କହୁଛନ୍ତି ଆମର ପୋଲିସର ଘୋର ଅଭାବ। କାହିଁକି ଆମର ଯେତେବେଳେ ଭିଆଇପି ମାନେ ଆସୁଛନ୍ତି, ଆମେ ତ ହଜାର ହଜାର ପୋଲିସ ତାଙ୍କ ପାଖେ ଯୋଗେଇ ଦେଉଛେ, କିନ୍ତୁ ଗୋଟେ ଗରିବ ଝିଅ ଯେତେବେଳେ ରାତି ଅଧରେ ମାନେ ପଡ଼ୁଛି ରୋଡ଼ ରାସ୍ତା ଉପରେ, ତାଙ୍କ ପାଇଁ ଗୋଟେ ପୋଲିସ ନାହିଁ, ତାଙ୍କ ପାଇଁ ଗୋଟେ ଗାଡ଼ି ନାହିଁ। ଯଦି ଗୋଟେ କିଏ ଗୋଟେ ଫୋନ୍ କଲା, ସେ ଯେଉଁ ଅନୁଷ୍ଠାନ ମାନେ କାମ କରୁଛନ୍ତି ସେଇ ଅନୁଷ୍ଠାନକୁ ସେମାନେ ଫୋନ୍ କରୁଛନ୍ତି, ଆମର ଆଜ୍ଞା ଗାଡ଼ି ନାହିଁ। କାରଣ ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଭୁକ୍ତଭୋଗୀ। ରାତି 2ଟାରେ ମୋ କତିକି ଫୋନ୍ ଆସେ, ରାତି 3ଟାରେ ଫୋନ୍ ଆସିବ, ରାତି 1ଟାରେ ଫୋନ୍ ଆସିବେ। ମୁଁ କହି ସାର୍ ଆପଣ ଟିକେ ଆଣିକି ଛାଡ଼ି ଦେଉନାହାନ୍ତି, ମ୍ୟାଡ଼ାମ୍ ଆପଣ ଟିକେ ଆଣିକି ଛାଡ଼ି ଦେଉନ। ନା, ଆମ କତିରେ PCR ନାହିଁ, ଆମ କତିରେ ଗାଡ଼ି ନାହିଁ। ଇଏ କ'ଣ? ଇଏ କ'ଣ? ରାଜକୋଷରୁ କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହେଉଛି, କିନ୍ତୁ ଯେତେବେଳେ ଗୋଟେ ଝିଅ ରାତି ଅଧରେ ସେ ବିଚ୍ ରାସ୍ତା ଉପରେ ଉଲଗ୍ନ ହେଇକି ପଡ଼ୁଛି, ତାକୁ ମଦୁଆମାନେ ଆଟାକ୍ କରୁଛନ୍ତି, ବ୍ରାଉନ୍ ସୁଗାର ମାନେ ଆଟାକ୍ କରୁଛନ୍ତି, କିନ୍ତୁ ଆମର ଏସବୁ ଜିନିଷ ନାହିଁ, ଏ ଘୋର ଅଭାବ। କିନ୍ତୁ ଆମେ ସରକାରଙ୍କ ଉପରେ ପ୍ରତ୍ୟେକ ଲୋକ ବହୁତ ଆସ୍ଥା ପ୍ରକଟ କରୁଛୁ। ମୁଁ ଯେମିତି କହିଲି, ବହୁତ କଥା ମାନେ ସରକାର କରିଛନ୍ତି, ପୁରୁଣା କଥା ଗୁଡ଼ାକୁ ଟିକେ ଦୃଷ୍ଟିପାତ କରିକି ଯଦି ଏଗୁଡ଼ାକୁ ଠିକ୍ ଭାବରେ ମାନେ ପୁନରୁତ୍ଥାନ କରାଯାଆନ୍ତା, ହୁଏତ ଏଇ ଝିଅମାନେ ଆଜି ଏମିତି ମୃତ୍ୟୁ ମୁଖରେ ପଡ଼ନ୍ତେନି। ଯେଉଁ ବାପା ମା' ମାନେ ଏତେ ଆଶାବାଦୀ ହୋଇ ପିଲାମାନଙ୍କୁ ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ, ସେ ଉପଯୁକ୍ତ ଭାବରେ ପାଠ ପଢ଼ନ୍ତେ ଏବଂ ଭଲ ମଣିଷ ହୋଇକି ସେ ବାହାରନ୍ତେ। ଧନ୍ୟବାଦ। ମୁଁ ମୋର ପ୍ରକୃତରେ ମୋର ଏଇଟା ଏତେ ଅନ୍ତର୍ନିହିତ ଦୁଃଖ, କାରଣ ମୁଁ ଦୀର୍ଘ 40 ବର୍ଷ ହେଲାଣି ଯେଉଁ ନାରୀମାନଙ୍କ ଉପରେ କାମ କରୁଛି, ତାଙ୍କର ଯଦି ଏଇଭଳିଆ ଜଘନ୍ୟ କାମ ହୁଏ, ମୋର ଆଜି ହୃଦୟ ତନ୍ତ୍ରୀ କାନ୍ଦି ଉଠୁଛି। ଆଜି ଗୋଟେ ମହିଳା କମିଶନର ଏତେ ବଡ଼ ଅନୁଷ୍ଠାନଟେ ସିଏ ଆଜି ବନ୍ଦ। ଯଦି ସାଧାରଣ ଲୋକଟିଏ ସିଏ ଆଜି ଅତ୍ୟାଚାର ହେଉଛି, ସେ କେଉଁଠିକି ଯିବ? ମହିଳା ଥାନାରେ ପୋଲିସ ନାହିଁ, ମହିଳା ଥାନାରେ ଗାଡ଼ି ନାହିଁ, ମହିଳା ଥାନାରେ ବିଚାର ନାହିଁ, ମହିଳା କମିଶନର ନାହାନ୍ତି, ସେଠି ଗୋଟେ ଝିଅ କେଉଁଠିକି ଯିବ? ମୋ ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍ତୁ, ସେ କେଉଁଠିକି ଯିବ? ସେ ମାନବିକ ଅଧିକାର କମିଶନର କତିକି ସେ ଗଲେ ତାର ଉତ୍ତର ପାଇବାକୁ ତାକୁ ମାସ ମାସ ଧରିକି ଲାଗିଯାଉଛି। ଇଏ ସବୁ କ'ଣ? ଏ ଭାଣ୍ଡାମି ନୀତି ବନ୍ଦ କରାଯାଉ, ପ୍ରକୃତରେ ଝିଅମାନଙ୍କୁ ନ୍ୟାୟ ପ୍ରଦାନ କରୁ। ଖାଲି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯେତେବେଳେ ଜଷ୍ଟିସ୍ ଦେଇ ଦେଉଛନ୍ତି ମହିଳାମାନଙ୍କ ପାଇଁ, ଏତିକି ଏତିକି ଜାଗା ସଂରକ୍ଷଣ କରାଗଲା, ଏତିକି ଏତିକି କରିବା, ଏଇଟା ଠିକ୍ ନୁହେଁ। ଏଇଟା କେମିତି ଇମ୍ପ୍ଲିମେଣ୍ଟିଂ ହେବ ସେ ଉପରେ ବି ସରକାରଙ୍କର ଧାରଣା ରହିବା ଦରକାର। ଆମେ କ'ଣ କଲେ ଆମ ଝିଅ ବୋହୂଙ୍କର ଇଜ୍ଜତ ଆଜି ରକ୍ଷା ପାଇବ ଏବଂ ତାଙ୍କ ଜୀବନ ବି ଆଜି ରକ୍ଷା ପାଇବ। ରହୁଛି, ଧନ୍ୟବାଦ।